ଜଣେ ଥିଲା ରାଜା ଆଉ ଜଣେ ଥିଲା ରାଣୀ, କିଛି ନୂଆ ଥିଲା ହେ ପ୍ରେମର କାହାଣୀ।
ସମସ୍ତଙ୍କ କଣ୍ଠରେ ସରସ୍ୱତୀ ବିରାଜମାନ କରନ୍ତିନି। ଏମିତି ଜଣେ ଯୁବକ ଅଛନ୍ତି, ଯାହାଙ୍କ କଣ୍ଠରେ ସତରେ ବାଗ୍ଦେବୀ ବିରାଜିତ। ଅତି ସୁମଧୁର କଣ୍ଠ।
ଭଲ ଠାରୁ ବେଶୀ ଭଲ ପାଉଥିଲା ରାଜା, ଅଧା ବାଟେ ହାତ ଛାଡ଼ି କାହିଁ ଗଲା ରାଣୀ।
ନିଶା ସଙ୍ଗୀତ, କିନ୍ତୁ ପେସା ତାଙ୍କର ଚାଷ। ସୁମଧୁର ଗୀତ ଗାଉଥିଲେ ବି ଚାଷ କାମକୁ ଭୁଲି ନାହାନ୍ତି। କାହିଁ ମୁମ୍ବାଇ ଇଣ୍ଡିଆନ୍ ଆଇଡଲର ସୁପ୍ରସିଦ୍ଧ ମଞ୍ଚ, ଆଉ କାହିଁ ଡେଲାଙ୍ଗ ବେରବୋଇ ଧାନ ବିଲ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ଗ୍ରାମର ଏହି ସିଙ୍ଗର ହେଉଛନ୍ତି ଶ୍ରୀନିବାସ ସ୍ୱାଇଁ ଓରଫ ସିନୁ। ସୁନ୍ଦର କଣ୍ଠକୁ ସୁମଧୁର ଗୀତରେ ସମସ୍ତଙ୍କୁ ମତୁଆଲା କରିଛନ୍ତି।
ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ଫଗୁଣ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ, କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ।
କିନ୍ତୁ ସୁନ୍ଦର ଗୀତ ଗାଉଥିଲେ ବି ଭାଗ୍ୟ ତାଙ୍କର ବଦଳିନି। ଡେଲାଙ୍ଗ ଅଞ୍ଚଳରେ ସିଙ୍ଗର ସିନୁ ବା ଜୁନିୟର ସୋନୁ ନିଗମ ନାମରେ ବେଶ ପରିଚିତ ସେ। ପାଖରେ ଲୁଚି ରହିଛି ଅନେକ ପ୍ରତିଭା। ଇଣ୍ଡିଆନ ଆଇଡଲ ଭଳି ପ୍ଲାଟଫର୍ମରେ ଗୀତ ଗାଇଥିବା ଶ୍ରୀନିବାସ କିନ୍ତୁ ଛାଡ଼ି ନାହାନ୍ତି ନିଜ କୌଳିକ ବୃତ୍ତି। ନିପଟ ମଫସଲ ଗାଁରୁ ଦିନେ ଯାଇ ଏତେ ବଡ଼ ମଞ୍ଚରେ ଗୀତ ଗାଇବାର ସୁଯୋଗ ପାଇଛନ୍ତି ସିନୁ, କିନ୍ତୁ ତାଙ୍କ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ନିଜର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନଥିଲେ ବି ସଙ୍ଗୀତଠାରୁ ନିଜକୁ ଦୂରେଇ ରଖିପାରିନାହାନ୍ତି। ସଙ୍ଗୀତ ଲେଖିବାଠାରୁ ଆରମ୍ଭ କରି ଗୀତ ଗାଇବାରେ ରୁଚି ରଖିଥିବା ସିନୁ ସରକାରୀ ପ୍ରୋତ୍ସାହନ ବିନା ନିଜ ଦକ୍ଷତାରେ ଯେତିକି ଆଗକୁ ବଢ଼ିପାରିଛନ୍ତି। ବଣମଲ୍ଲି ବଣରେ ଝାଉଁଳି ଯିବା ଭଳି ପ୍ରୋତ୍ସାହନ ଅଭାବରୁ ଆଗକୁ ବଢ଼ିପାରୁନାହାନ୍ତି ସିନା, ଏବେ ସୁଦ୍ଧା 150ରୁ ଅଧିକ ଗୀତ ଗାଇ ନିଜ ଦକ୍ଷତା ପ୍ରତିପାଦନ କରିପାରିଛନ୍ତି ସିନୁ। କିନ୍ତୁ ତାଙ୍କ କୌଳିକ ବୃତ୍ତି ଚାଷକୁ ଏବେ ପର୍ଯ୍ୟନ୍ତ ଆଦରି ରଖିଛନ୍ତି। ଚାଷ କାର୍ଯ୍ୟରୁ ଅନେକ ମୁହଁ ଫେରାଇ ନେଉଥିବା ବେଳେ ନିଜ ପରିବାରର ଅଳ୍ପ କିଛି ଜମିରେ ଚାଷ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇବାକୁ ବାଧ୍ୟ କରୁଛି ତାଙ୍କର ବାସ୍ତବ ପରିସ୍ଥିତି।
ଗୋଟେ ଛୋଟ ଉଦାହରଣ ଦେଉଛି। ଯଦି 10,000 ପିଲା ପୋଷ୍ଟରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ବା କର୍ମନିଯୁକ୍ତିରେ ଆପ୍ଲାଏ କରୁଛନ୍ତି, ତେବେ ସେ ଜାଗାରେ କ'ଣ 100ଟି ପୋଷ୍ଟ ବାହାରିବ? ତ ବାକି 9900 ଜଣ କ'ଣ ମାନେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି ବା ଅଯୋଗ୍ୟ? ବ୍ୟବସ୍ଥା ଦାୟୀ। ତାପରେ ଏଥିପାଇଁ ମୁଁ ଏ ଗୀତ ଏଥିପାଇଁ ମୁଁ ଓନ୍ ପ୍ରଡ଼କ୍ସନ୍, ନିଜେ ପ୍ରଡ଼କ୍ଟସକୁ ନିଜେ ପ୍ରଡ୍ୟୁସ୍ କରୁଛି। ଓନ୍ ପ୍ରଡ୍ୟୁସ୍ କରିକି ମୁଁ ଗୀତ କରିଛି, ଦ ବେକାରୀ ସଙ୍ଗ କରିକି ୟୁଟ୍ୟୁବରେ ଅଛି ମୋର। ଆମେ ଯଦି ପ୍ରକୃତରେ ଶିକ୍ଷିତ, ତେବେ ଆମେ ଏ ଦୁଇଟାଙ୍କୁ ଜିନିଷକୁ କେବେ ଛୋଟ ମଣିବା କଥା ନୁହଁ କୌଣସି ମୋମେଣ୍ଟରେ। ତ ମୁଁ କୃଷି ବି କରିବା ପାଇଁ ଗର୍ବିତ।
ସରକାରୀ ପ୍ରୋତ୍ସାହନ କିଛି ଆପଣ
ତେବେ ନିଜ ପୁଅ ସିନୁ ଇଣ୍ଡିଆନ ଆଇଡଲ ଭଳି ବଡ଼ ମଞ୍ଚରେ ଗୀତ ଗାଇବା ଦେଖି ତାଙ୍କ ମା ସୁକାନ୍ତି ସ୍ୱାଇଁ ଗର୍ବିତ ଅଛନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଭଳି ଅନେକ ପ୍ରତିଭାସମ୍ପନ୍ନ କଳାକାର ଆଜି ଅବହେଳିତ ବୋଲି ସେ କ୍ଷୋଭର ସହ କହିଛନ୍ତି। ଡେଲାଙ୍ଗରୁ ଯାଇ ମୁମ୍ବାଇ ସହରରେ ନିଜର କଳା ପ୍ରଦର୍ଶିତ କରିବା କିଛି ଛୋଟ କଥା ନୁହେଁ, କିନ୍ତୁ ସିନୁ ଏବେ କଳା ଓ ସଂସ୍କୃତି ବିଭାଗର ନଜର ଆଢୁଆଳରେ।
ମୁଁ ଯେଉଁ ପ୍ରାର୍ଥନା ବୋଲେ, ମୋତେ ଦେଖିକିରି ସେ ବୋଲେ ଅଭ୍ୟାସ କଲା। ପିଲା ଗଲା ଆଜ୍ଞା, 2 ଦିନ କାଳ 4 ଦିନ କାଳ ଲାଟିନ୍ ଘରେ ରହି ରହିକି ଆଇଲା, ଖାଇନି କି ପିଇନି। ସେମାନେ କଳା ସଂସ୍କୃତି ବିଭାଗ କିଛି ଆମକୁ ଦେଖିବାର ନାହିଁ କି ଏତେ ଶୁଣିଲା ଜାଣିଲା କିଛି ବି କହିବାର ନାହିଁ କି ଆମ ଦୁଆରକୁ ଦିନେ ଆସିବାର। ଆଉ ଆମେ ତ ଗରିବ ଲୋକ, ଆମେ କାହାକୁ ଯାଇ ଚିହ୍ନି ପାରିବୁ ନା ଯାଇପାରିବୁ ନା କ'ଣ କରିବୁ।
ଯଦି ସିଙ୍ଗର ସିନୁଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତି, ତେବେ ସେ ଆମ ରାଜ୍ୟ ପାଇଁ ଗୌରବ ନ ଆଣିବେ ତାହା କିଏ କହିବ? ତେବେ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ଏ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ଫଗୁଣ ଆସି ହସି ହସି ନେଲା ଉଡ଼େଇ।
ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।